ଅସୁବିଧା ତମର?
ଅସୁବିଧା କଥା ପରେ ମୋର ପ୍ରଥମ ଅଭିଯୋଗ, ମହିଳା କମିଶନ ପରି ଆମ ଏ ସମାଜ ପାଇଁ ଗୋଟେ ପୁରୁଷ କମିଶନର ଗଠନ ହେବା ନିହାତି ଦରକାର।
କଣ? କିନ୍ତୁ କଣ ପାଇଁ ତମେ ଏମିତି କହୁଛ?
କହିବି କେମିତି?
କଣ ପାଇଁ?
କହିବିନି କେମିତି? ସେମାନଙ୍କ ଉପରେ ଅତ୍ୟାଚାର ହେଲେ ସେମାନେ ମହିଳା କମିଶନ ଦ୍ୱାରା ପୁରୁଷମାନଙ୍କୁ ଦଣ୍ଡ ଦଉଛନ୍ତି। ଯଦି ଗୋଟେ ନାରୀ ଗୋଟେ ପୁରୁଷ ଉପରେ ଅତ୍ୟାଚାର କଲା, ଆମେ ପୁରୁଷ ଜାତିକ ମାଡ଼ ଗାଳି ଖାଇ ଘର ପରେ ପଡ଼ିବୁ।
କିନ୍ତୁ ତମ ଉପରେ କଣ ଅତ୍ୟାଚାର ହେଇଛି ଆଉ କିଏ କରିଛି?
କହିବୁ କି? ମୋ ପିଲା କରିଛି।
ପିଲା?
ମୋ ମାଇପ।
ଆଚ୍ଛା, କଣ କଣ ସବୁ ଅତ୍ୟାଚାର କରିଛନ୍ତି?
ତା ଅତ୍ୟାଚାର ବହୁତ ହେଇଗଲା ଯେ ତା ଅତ୍ୟାଚାର ସହି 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 ଭାବି ଭାବି ଗୋଟେ ମାଇପ ବନ୍ଦନା ମୁଁ ରଚନା କରିଛି।
ତମେ?
ହଁ, ବହୁତ ଦିନ ଲାଗିଲେ ମତେ ସେ ମାଇପ ବନ୍ଦନା ରଚନା କରିଛି। ସେ ଅତ୍ୟାଚାର ବିଷୟରେ ଶୁଣିବେ କି? ମତେ ଗାଇଦେବି। ଜୟ ତୁ ଧରଣୀ ମୋର, ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଟୁ ଘନ ଘନ, ଚାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ଧରଣୀ, ତୋର ଦେଖିଲେ ମୋର ପଳେଗ ଭାଳେ। ଧରଣୀ, ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହୁଁ, କିଲେ ପାଉଡର ବଳି ସଜବାଜ ହଉ, ଲାଲ ଲିପିଷ୍ଟିକି ବଳା ଅଟେ ତୋ ଧର, ରକ୍ତ ମୁଖ ଦେବୀ ପରି ଦିଶୁ ତୁ ସୁନ୍ଦର। ଧରଣୀ, ତୋର ଦେଖିଲେ ମୋର ପଡ଼େ ଗୋ ଭାଳେଣି। ଧରଣୀ, ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର। ମୋର ବାପା ମା ସେବା ମୁହିଁ କରି ନାହିଁ, ତୋର ମମି ଡାଡି ସେବା ମୁହିଁ କରୁଅଛି। ଧରଣୀ, ସାକ୍ଷାତେ ଚଣ୍ଡିକା ତୁଇ ସାକ୍ଷାତେ ଦୁର୍ଗା, ପତିକି ବନେଇ ରଖି ପାରୁ ତୁ ମୁରୁଗା। ଧରଣୀକୁ ଆଜିକାଲି କିଏ ବାଟ ଡରେ, କିଏ ବାବୁ ବାବା ଅଟେ ହର ହରି। ଧରଣୀ, ମୋ ଆଗରେ ଉଭା ହଉ ଧରିଣ ଛାଞ୍ଚୁଣି। ଧରଣୀ, ଶ୍ରୀମଦ ମାଇପ ପୁରାଣେ।
ତାହେଲେ ଏମିତି ସବୁ ଅତ୍ୟାଚାର କରିଛି?
ଆଜ୍ଞା, ଆପଣ ଶୁଣିଲେ କଥାଟା କାହା କାନକୁ ନ ଯାଉ। ଯଦି କଥାଟା କାହା କାନକୁ ପଳେଇଲା, ଓଲଟି ମୋରି ଉପରେ ବର୍ଷଣ ହବ।
ବର୍ଷଣ?
ହଁ।
ମାନେ?
ବର୍ଷଣ ମାନେ ଜାଣିନ?
ନା।
କିସ୍ ମାଡ଼, ଓଗାଳି, ଗୋଡ଼ ମାଡ଼, ହାତ ମାଡ଼, ଦୁମୁ ଦୁମୁ, ଘୁଷୁ ଘୁଷୁ, ପୁରା ରକ୍ତାକ୍ତ।
କଣ କହୁଛ ତମେ? ତମ ସ୍ତ୍ରୀ ତମକୁ ହାତରେ ଗୋଡରେ ମାରନ୍ତି?
କାଇଁ ଏତେ ରିପିଟ କରି କଣ ପଚାରୁଛ? ମତେ ଭାରି ଲାଜ।
ନା ନା।
Repeat no profit.
ଆରେ ନା ନା, ଏଇଟା କିନ୍ତୁ ନିହାତି ଅନ୍ୟାୟ, ଅତି ପାପ କଥା। ସ୍ୱାମୀ ଦେବତା ସମାନ, ତାଙ୍କୁ ପୂଜା କରିବା କଥା।
ମୁଁ ଦେବତା ନୁହେଁ, ମୁଁ କୁତ୍ତା। ବେଶୀ ହେଇ ଆମ ଜାତି ଭାଇ ଭୁକିଲାଣି, ମୋ ମଝା ସାନ ପୁଅଟା ସେ ଆମ ଜାତି ଭାଇ ହେଇ ଭୁକିଲାଣି, ଦେଶୀ କୁକୁର।
ଦେଶୀ କୁକୁର କୁତ୍ତା ମାନେ ମୁଁ ବୁଝିପାରିଲିନି।
କୁକୁର ମାନେ ଜାଣିନା? କୁକୁର ମାନେ ତାର ସବୁ କାମ ମୁଁ କରିବି।
ତମେ କରୁଛ?
ଯାହା ବରାଦ ମୁଁ ସେୟା କରିବାକୁ ବାଧ୍ୟ।
ଆଚ୍ଛା, କଣ କଣ ସବୁ କର?
କଣ ଯାହା ହାଟକୁ ଯାହା ବୁଲି ମଜା ବୁଝା ମଜା ବୁଝା, ସିଏ ତାକୁ ସବୁ ଜିନିଷ ପତ୍ର ଆଣେ, ଆଣିବି, ରୋଷେଇ ବାସ କରିବି, ଖାଇସାରିଲେ ବାସନ ମାଜିବି, ଗାଧେଇବ ତ ଗାଧେଇବାକୁ ପାଣି ଦେବି, ଗାଧେଇ ସାରିଲା ପରେ ଲୁଗାକୁ ଫୋପାଡ଼ି ଦବ, ନେଇ ବାଲକୁନିରେ ଶୁଖେଇ ଦବ, ତାକୁ ନେଇକି ଶୁଖେଇବି। ଖାଇସାରିଲା ପରେ ଗିଲାସ ପାନ ହାନ୍ତା ବଜାର ଯାଇ ପାନ ଆଣିକି ଦେବି, ଫେର ଖଟକୁ ଯାଇ ଶୋଇବ, ମୁଁ ଯାଇ ତାକୁ ମୋଡ଼ିବି। ଯଦି ମୋ ହାତ ଟିକେ ନରମ ହେଇଗଲା, ଜର୍ସି ଗାଈ ଦେଖିଛନ୍ତି ନା, ହାତ ପିଟିଆ ଗାଈ, ଯେମିତି ଗୋରୁ ଉପରେ ମାରନ୍ତି ଗୋଟେ ଗୋଇଠା, ସେମିତି ଗୋଟେ ଗୋଇଠା ଏଇଠି ଫେରେ ତା କଟିବା ଜାଗା ନିର୍ଣ୍ଣୟ କରିଦେଇଛି। ଏଇ ଜାଗା ସେ ମାରିବ, ଏଇ ଗୋଟେ ମାରିଲେ ପଚା ଟିକେ ଖଟ ତଳେ ପଡି ଅଧଘଣ୍ଟେ ବାଦ ସବୁ ସେ ମାରିବ।
ଆଚ୍ଛା, ତମେ କଣ ଏକଥା କେବେ ପ୍ରତିବାଦ କରିନ?
ହଁ, ମୁଁ ସେଟା ବୁଝି କରିଛି।
କହିଥିଲ?
କରିଛି, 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 କରିଛି। ମତେ କଣ କହିଲେ?
କଣ?
କହିଲା, ଜମା ବେଶୀ ନାଲି ଆଖି ଦେଖାନା। ଯଦି ବେଶୀ ନାଲି ଆଖି ଦେଖେଇବ, ବର୍ତ୍ତମାନ ମହିଳା କମିଶନ ଜଣେଇ ତମକୁ ଜେଲ ପଠେଇବା ବନ୍ଦୋବସ୍ତ କରିବି।
ଆଉ ଏ କଥା ତାଙ୍କ ବାପା ଭାଇଙ୍କୁ ଜଣେଇଲନି?
ଛି ଛି। ବାପା ଭାଇକି ଜଣେଇବା ଯା, ବିଲେଇ କୁକୁରକୁ ଜଣେଇବା ସେଇ। ଛି ଛି। ମୋ ଶ୍ୱଶୁର ଘରେ ଯାଇ କହିଲି, ମୋ ବାପା ଟିକେ ଆସି ତମ ଝିଅକୁ ବୁଝୁନା, କାହିଁ ସେମିତି ଉଗ୍ର ରୂପ ଧାରଣ କରୁଛନ୍ତି? କଣ ମଣିଷ ସଂସାର ମୁଣ୍ଡେଇକି ନେଇଯିବ? ଆଇଛି ନଗଲା, ଜୀବନ ଗଲା।
କଣ ହେଇଯିବ? ଧନ ସମ୍ପତ୍ତି ରହିବ? ଧନ, ଜୀବନ, ଯୌବନ ଇଏ ନୁହଁ ଚିରଦିନ, ଏ ସବୁ ଅସ୍ଥାୟୀ। ଏ ବୁଝେଇ ଦିଅ। କହିଲେ ମତେ ମୋ ଶ୍ୱଶୁର କଣ କହିଲେ?
କଣ କହିଲେ?
କହିଲା, ଦେଲି ନାରୀ ହେଲି ପାରି, ମୁଁ କାହିଁକି ମୁଣ୍ଡ ପୁରେଇବି? ମୁଁ ବର୍ଷା ଦିନେ କହିଲି, ମୁଁ ଭାଇ, ତମେ ତ ରାଜନୀତିଆ ଲୋକ, କହେ ତ ବ୍ଲକ ସାରା ବୁଲି ସବୁ ଲୋକମାନଙ୍କୁ ବୁଝଉଛ, ଯେ ଘର ତମେ ଯୋଡ଼ି ଦଉଛ, ତମେ ଟିକେ ତମ ଭଉଣୀକୁ ବୁଝେଇ ପାରୁନା? ଆଚ୍ଛା, ଟିକେ ବୁଝେଇ ଦିଅ। ସେ ବୁଝେଇ ବାଟକୁ ପଳେଇ ଆସିବ। କାହିଁ ସବୁ ବାଟ ଶୁଣାଯାଏ? ମୋ ଶୁଣା କଥା କଣ କହିଲା ଜାଣିଛ?
କଣ କହିଲେ?
ତ ତମ ସ୍ୱାମୀ ସ୍ତ୍ରୀ ଭିତର କଥା, ଆମେ ମୁଣ୍ଡ ପୁରେଇବୁନି।
ହଉ, ବାହାଘର କେତେ ବର୍ଷ ହେଲାଣି?
ବାହାଘର, ହଁ, ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମଗୁଶୁର, ପୁଷ, ମାଘ, ଆଗକୁ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ପିଲା ଛୁଆ କେତୋଟି ହେଇଛନ୍ତି?
ଏଇ ଦେଖ, ଏଇ ଦେଖ।